ନମସ୍କାର, ମୁଁ ପାୟଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମାଚାରକୁ। ଆଜ୍ଞା ହଁ, ଯୁଗ ବଦଳୁଛି, ଯୁଗ ସହ ତାଳ ଦେଇ ବଦଳୁଛି ସମୟ। ବିଜ୍ଞାନ ଯୁଗରେ ମଣିଷ ଯେତେ ଶିଖରକୁ ଚଢ଼ୁଥିଲେ ମଧ୍ୟ ସମୟ ଅନୁସାରେ ମଣିଷ ଅଜ୍ଞାନ ପାଲଟୁଛି। ଦୈନନ୍ଦିନ ଜୀବନରେ ସେ ଖାଦ୍ୟ ହେଉ ଅବା ପାନୀୟ, ପ୍ରତିଟି କ୍ଷେତ୍ରରେ ଆବଶ୍ୟକଠୁ ଅଧିକ ଅପଚୟ କରି ମଣିଷ ଆଜି ବିପଦକୁ ଟାଣି ଆଣୁଛି। ଆମର କହିବାର ଉଦ୍ଦେଶ୍ୟ ଆପଣମାନେ ଠିକ୍ ବୁଝିପାରୁଥିବେ। ଆଜି ହେଉଛି ବିଶ୍ୱ ଜଳ ଦିବସ। ପ୍ରତ୍ୟେକ ଜୀବଙ୍କ ପାଇଁ ଜଳ ହିଁ ଜୀବନ। କିଏ ପାଣି ବୁନ୍ଦାଏ ପାଇଁ ମୃତ୍ୟୁର ସମ୍ମୁଖୀନ ହେଉଥିବା ବେଳେ ତ ଆଉ କିଏ ପାଣିର ଅପଚୟ କରି ଜଳ ସଙ୍କଟକୁ ଟାଣି ଆଣୁଛି। ତେବେ ଦର୍ଶକ ବନ୍ଧୁ, ଲେଡ଼ିଗଡ଼ କହୁଣୀକୁ ବହିବା ପୂର୍ବରୁ ଆମକୁ ସତର୍କତା ହେବାକୁ ପଡ଼ିବ। ସମୟ ପୂର୍ବରୁ ସତର୍କତା ନହେଲେ ଯେମିତି କୁହାଯାଏ, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଆଜିର ଏହି ବିଶ୍ୱ ଜଳ ଦିବସରେ ପ୍ରଥମେ ଚିନ୍ତା କରିବା ଆମ ରାଜ୍ୟ, ଆମ ରାଜଧାନୀର ଜଳ ସଙ୍କଟର କଥା। ତଥ୍ୟ ଅନୁଯାୟୀ 2011 ମସିହା ବେଳକୁ ସହରରେ 10 ଲକ୍ଷ ଲୋକ ବାସ କରୁଥିଲେ। ବର୍ତ୍ତମାନ 15 ଲକ୍ଷରୁ ଅଧିକ ଲୋକ ବସବାସ କଲେଣି। ଫଳରେ ଲୋକଙ୍କର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି। ନା ଅଛି ପୋଖରୀ, ନା ଅଛି ଜଳ ସଂଗ୍ରହାଳୟ। କୁଆଖାଇ ଓ ଦୟାନଦୀ ଭଳି ବଡ଼ ବଡ଼ ନଦୀ ଥିଲେ ମଧ୍ୟ ଜଳଶୂନ୍ୟ। ମାଟି ମଧ୍ୟ ଫାଟି ଆଁ କରିଛି। ଆଜିର ଏହି ବିକଶିତ ଓଡ଼ିଶା ବିକାଶର ନାରା ଡିଡ଼ିମ ପିଟୁଥିବା ବେଳେ ଜଳର ଘୋର ଅଭାବ ପରିଲକ୍ଷିତ ହେଉଛି। ଚାରିଆଡ଼େ ଆପାର୍ଟମେଣ୍ଟ, ଯେଉଁଥିରେ ପୁଣି ଆବଶ୍ୟକତା ଅନୁସାରେ ବିପୁଳ ଜନସଂଖ୍ୟା ହେତୁ 3 ବା 4ଟି ଲେଖାଏଁ ବୋରୱେଲ୍ ରହିଛି। ଫଳରେ ଭୂତଳ ଜଳସ୍ତର କମିବାକୁ ଲାଗୁଛି। ଅନ୍ୟପକ୍ଷରେ ବ୍ୟବସାୟିକ ପ୍ରତିଷ୍ଠାନ, ଶିଳ୍ପ ଓ ଘରୋଇ କ୍ଷେତ୍ରରେ ଜଳର ଅଧିକ ମାତ୍ରାରେ ବ୍ୟବହାର ହେତୁ ଜଳ ଅପଚୟ ହୋଇ ଜଳ ସଙ୍କଟ ଭଳି ପରିସ୍ଥିତି ଉପୁଜୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଉ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ବର୍ଷକର 30% ବର୍ଷା ଗୋଟିଏ ଦିନରେ ହେଉଥିବାରୁ ବର୍ଷା ଜଳ ଭୂତଳକୁ ଯିବା ସମ୍ଭବ ହୋଇପାରୁନାହିଁ। ଜଳ ହିଁ ଜୀବନ, ଏହାକୁ ଉଚିତ ଭାବେ ବ୍ୟବହାର କରିବା ଆମରି କର୍ତ୍ତବ୍ୟ। ସୃଷ୍ଟିର ଆଧାର ଜଳ। ସବୁଆଡ଼େ ଆଜି ଦେଖିବାକୁ ମିଳିବ ଜଳର ସଚେତନତାର ବାର୍ତ୍ତା। ସୋସିଆଲ ମିଡ଼ିଆରେ ଘୁରି ବୁଲିବ "ସେଭ୍ ୱାଟର, ସେଭ୍ ଲାଇଫ୍"। ହେଲେ ଜଳକୁ କିଭଳି ସୁରକ୍ଷା କରିବା, ତାହା ପ୍ରତ୍ୟେକ ମଣିଷର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଓଡ଼ିଶା ସମାଚାର ଓଡ଼ିଆ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଜଳକୁ ବଞ୍ଚାନ୍ତୁ ଏବଂ ନିଜେ ବଞ୍ଚନ୍ତୁ। ଧନ୍ୟବାଦ।